ଜୁହାର, କୋଶଲ ଖବରରେ ସ୍ୱାଗତ। ଜୈବିକ ପ୍ରକ୍ରିୟାରେ ତିଆର ଚାଷୀଦ୍ରବ୍ୟର ଚାହିଦା ବଢ଼ୁଛେ, କିନ୍ତୁ ସରକାରି ସ୍ତରରେ ସହଯୋଗ ନାଇଁ ପାଇପାରବାର ଚାଷୀ। ଆଏଜ୍ ବରଗଡ଼ ଗାନ୍ଧୀ ଭବନ ଠାନେ ଜୈବିକ ପଦ୍ଧତିରେ ଚାଷ ହେଇଥିବା ଚାଷୀଦ୍ରବ୍ୟର ପ୍ରଦର୍ଶନୀ ତଥା ବିକ୍ରିର ଆୟୋଜନ କରାଯାଇଥିଲା। ଇ ପ୍ରଦର୍ଶନୀରେ ବିଭିନ୍ନ ପ୍ରକାର ପନିପରିବାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଦେଶୀ ଚାଉଲ ଆର୍ ଧାନ ବିହନ, ମୁଗ ତେଲ ଆର୍ ପାନିଆ ଗୁଡ଼ର ପ୍ରଦର୍ଶନ ରଖାଯାଇଥିଲା। ଇ ଜୈବିକ ପ୍ରଦର୍ଶନକେ ବରଗଡ଼ର ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ପରିଦର୍ଶନ କରିଥିଲେ। ଏନ୍ତା ଜୈବିକ ଚାଷୀଦ୍ରବ୍ୟ କିଣବାର୍କେ ସୁଯୋଗ ପାଇକରି ଲୋକେ ଖୁସ୍ ହେଲା ବେଲେ ଚାଷୀମାନଙ୍କର ଅଭିଯୋଗ ଥିଲା ଯେ ଇ ପ୍ରକାରର ଚାଷ ଉତ୍ପାଦନ କରବାର୍ ଲାଗି ସରକାର କେନ୍ସି ପ୍ରକାରର ସୁଯୋଗ ସୁବିଧା ନାଇଁ ଦେବାର୍।
ମୋର୍ ନାଁ ହଉଛେ ପ୍ରକାଶ ପାଣି। ମୁଇଁ ବରଗଡ଼ ଶକ୍ତିନଗରରେ ରହିସି। ଆର୍ ଆମେ ନାଇଁ ପ୍ରଦର୍ଶନୀ ଛାଡ଼ୁନ୍, ମାନେ ଇନର୍ ରେଗୁଲାର ମୁଇଁ ଗୋଟେ କନଜ୍ୟୁମର ଏ। ଆଜି ଇଟା ଆପଣଙ୍କର ଚାଉଲ ଫାଉଲ ଆଇଛେ, ନାଇଁ ତ ଭେଜିଟେବୁଲ୍ ଏଭ୍ରି ସଣ୍ଡେ ଆଉଛେ। ଆର୍ every Sunday I used to come here to take my vegetables for my family. ମୁଁ ଇତାର ଦ୍ୱାରା ଏତେ ସାଟିସ୍ଫାଏ, ଆମେ ବଜାରରୁ ସାମ୍ନା ମାନେ ସବୁ ଶାଗ ଭାଜି ଆଉ ନାଇଁ ଘିନବା। ଆର୍ କେମିକାଲ ଫର୍ଟିଲାଇଜର ଗୁଡ଼ାକ ଯେନ୍ଟା ଆସୁଛେ, ତାର ବ୍ୟାଡ୍ ଏଫେକ୍ଟ ଲାଗି ଆମେ ଆଭଏଡ଼ କରୁଛୁ ସେଟାକେ, ଏଇଟାକେ ପ୍ରିଫର୍ କରୁଛୁ। ଆର୍ ବରଗଡ଼ଟା ଗୋଟେ କ୍ୟାନ୍ସର ପ୍ରୋ ହେଇଗଲାନ, ତ ସେଥିର୍ଲାଗି ମାନେ ଫର୍ଟିଲାଇଜର ଦେଲା, ଯେନ୍ କେମିକାଲ ଫର୍ଟିଲାଇଜର ଦେଲା ସବଜି ଖାଇବାର୍ ଲାଗି ଡର ଲାଗୁଛି।
ମୁଁ ଅରୁଣ କୁମାର ମହାନ୍ତି, ଗାନ୍ଧୀ ସ୍ମୃତି ପାଠାଗାରର ସଭାପତି।
ଆଚ୍ଛା, ଆପଣ ଇଏ କେତେ ଦିନ ହେଲା ଇଏ ପ୍ରୟାସଟା ଚଲେଇଛନ୍, ଯେନ୍ଟାକି ଜୈବିକ ପଦ୍ଧତିରେ ଚାଷ ହଉଛେ, ଯେନ୍ ବିକ୍ରୟ କେନ୍ଦ୍ର ଟାଇପ୍ର ଗୋଟେ କରାହେଇଛେ, ତାର ପ୍ରୟାସଟା କେତେ ଦିନ ହେଲା ଆପଣ ଚଲେଇଛନ୍?
ପ୍ରାୟ 2.5 ବର୍ଷ ହେଇଗଲା। 2016 ଜୁନ୍ 12 ତାରିଖ ରବିବାର ଦିନ ମୁଁ ପ୍ରଥମ କରି ଆରମ୍ଭ କରିଥିଲୁ। ଆରମ୍ଭ କରିବା ଉଦ୍ଦେଶ୍ୟ ଥିଲା ଯେ ଗାନ୍ଧୀ ସ୍ମୃତି ପାଠାଗାର ବହୁତ ସମୟରେ ସଭା ସମିତି କରେ। ଆର୍ ଏମିତି ଗୋଟେ ସଭାରେ ଜଣେ କୃଷି ବୈଜ୍ଞାନିକ ଆସିଥିଲେ ଆଉ ସେ କହିଲେ ଯେ ଜୈବିକ ଚାଷ କ୍ୟାନ୍ସର ନିରାକରଣର ଏକମାତ୍ର ଉପାୟ ବୋଲି କହିଲେ। ବରଗଡ଼ରେ ଆପଣମାନେ ଜାଣନ୍ତି, ସମସ୍ତେ କହନ୍ତି ବରଗଡ଼ ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲା। ସେଥିପାଇଁ ଆମେ ଗୋଟେ ସାମାଜିକ ଅନୁଷ୍ଠାନ, ସମାଜର ଭଲ ପାଇଁ ଆମେ କିଛି କରିବାକୁ ଚେଷ୍ଟା କରୁ। ତ ଆମେ ଗୋଟେ ଚାଷୀମାନଙ୍କୁ ନେଇ ଗୋଟେ ସଭା ବି କରିଥିଲୁ ଆଉ ଗୋଟେ ଛୋଟିଆ ପ୍ରଦର୍ଶନୀ ଆୟୋଜନ କରିଥିଲୁ ଯେ ସେଥିରେ ଜୈବିକ ପନିପରିବା, ବିଭିନ୍ନ କିସମର ଚାଉଳ, ମୁଗ, ହଳଦୀ ଏମିତି ସବୁ ଜିନିଷ ଆସିଥିଲା, ଯେଉଁଟାକି ଲୋକଙ୍କ ଭିତରେ ବିଶେଷ ଆଦୃତ ହେଇଥିଲା। ଚାଷୀମାନେ ପ୍ରକୃତରେ ଆମେ ଦେଖିଲି ଯେ ଚାଷୀମାନେ ତା'ର ଅମଳ କରୁଛନ୍ତି, କିନ୍ତୁ ବିକିବାର ଜାଗା ପାଉନାହାନ୍ତି। ତ ଆମେ ତାଙ୍କୁ କହିଲୁ ଯେ ପ୍ରତ୍ୟେକ ରବିବାର ଆପଣ ଯଦି କରିବେ, ଆମେ ନିଃଶୁଳ୍କ, କୌଣସି ଜିନିଷ ନ ନେଇ, ଆପଣଙ୍କର କୌଣସି ପ୍ରକାର ଚାର୍ଜ ନ କରି ଆମେ ଏଇଟା ଆରମ୍ଭ କରିବୁ। ତାଙ୍କୁ ଆମେ ଓଜନର ଜିନିଷପତ୍ର ତଥା ବିକିବାର ଜିନିଷ, ଯେଉଁ ଆନୁଷଙ୍ଗିକ ସାମଗ୍ରୀ ସବୁ କିଣିକିରି ଦେଇଥିଲୁ। ଆଉ ପ୍ରାୟ 2.5 ବର୍ଷ ହେଲା ଏ ପ୍ରୟାସଟା ଚାଲିଛି। ଆପଣ ଦେଖିବେ, ଆମର ଦେଖା ଶୁଖା ବରଗଡ଼ରେ ଆଉ 2-3 ଜାଗାରେ ବି ଆରମ୍ଭ ହେଲା, କିନ୍ତୁ ଗାନ୍ଧୀ ସ୍ମୃତି ପାଠାଗାରରେ ଯେ ହେଉଛି ରବିବାର ଦିନ ସବୁଥିରୁ ବେଶୀ ଲୋକ ଏଠି ଆସନ୍ତି। ପ୍ରାୟ ଆପଣ 200 କେଜି, 150 କେଜି ଏମିତି ଫୁଲକୋବି ବିକ୍ରି ହେଇଯାଏ, 50-60 କେଜି ବନ୍ଧାକୋବି ବିକ୍ରି ହୁଏ, ବାଇଗଣ ବିକ୍ରି ହୁଏ। ତାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଲୋକ ଏଇଟା ଆସ୍ତେ ଆସ୍ତେ ଟିକିଏ ମହଙ୍ଗା ହେଲେ ବି କିଣିବାର ସେମାନେ ଇଚ୍ଛା କରୁଛନ୍ତି। ଦୁଃଖର କଥା ହେଉଛି ଯେ ସରକାରୀ ସ୍ତରରେ ଏହାର ଗୋଟେ ପ୍ରପର୍ ପ୍ରୟାସ ହେଇନାହିଁ ଠିକ୍ ଭାବରେ। ଏମାନଙ୍କ ପାଇଁ ଯଦି ଗୋଟେ ସମ୍ପୂର୍ଣ୍ଣ ବଜାର ସୃଷ୍ଟି କରାଯାଇପାରନ୍ତା, ଜାଣନ୍ତି ବରଗଡ଼ରେ ଗୋଟେ କୃଷକ ବଜାର ଅଛି, ସେଥିରେ ଯଦି ଜୈବିକ ବଜାର ଗୋଟେ କରାଯାଆନ୍ତା ଆଉ ମଝି ମଝି ସେଇଟା ମାନେ ତଦାରଖ ବି କରାଯାଆନ୍ତା ଯେ ପ୍ରକୃତରେ ସେଥିରେ ଜୈବିକ ଚାଷୀ ଆସୁଛନ୍ତି କି ନାହିଁ, ତାହେଲେ ଲୋକମାନେ ଭଲ ଜିନିଷ ବି ପାଇପାରନ୍ତେ ଆଉ ଚାଷୀମାନେ ବି ଭଲ ଦାମ ପାଇପାରନ୍ତେ।
ମୋ ନାଁ ସୁଦାମ ସାହୁ, ଅନୁଭବ ଏଗ୍ରିକଲଚର ରିସର୍ଚ୍ଚ ସେଣ୍ଟର କଟାପାଲି ଅଛେ, ସେଠି ଆମେ କୋଅର୍ଡ଼ିନେଟ୍ କରୁଛୁଁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯୁଡ଼େ ଉଦ୍ଦେଶ୍ୟ ଅଛେ। ଗୋଟେ ହେଲା ଚାଷୀ ଚାଷ କରି କରି ଯେନ୍ ଖର୍ଚ୍ଚାନ୍ତ ହଉଛେ ଆଉ ତାର ଲାଭ କିଛି ନାଇଁ ହେବାର୍, ତାର୍ ଲାଗି ତାନେ ଗୋଟେ ଆମର ଦେଶୀ ଧାନ ବେଶୀ ଅମଲ ଯେନ୍ଟା ଦଉଛେ କି ବେଶୀ ମାର୍କେଟିଂ ହଉଛେ, ତାହାକେ ନେଇକରି ଆମେ ତାନେ ଡିସପ୍ଲେ କରିବା ଉଦ୍ଦେଶ୍ୟ ହେଲା ଯେ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହେବା, ଲାଭ ହେବା। ଏଇଟା ପହଲା ଉଦ୍ଦେଶ୍ୟ। ଦୁଇ ନମ୍ବର ଉଦ୍ଦେଶ୍ୟ ହେଲା, ବରଗଡ଼ରେ ଏବେ କ୍ୟାନ୍ସରର ହବ୍ ହେଇଗଲାନ, ବିଭିନ୍ନ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟୁଛେ ବୋଇଲେ ସେ ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା କରି ସୁଧୁରିବା, ତାର୍ ଲାଗି ଦେଶୀ ଧାନର ଚାଉଲ କି ଦେଶୀ ପନିପରିବା ଅର୍ଗାନିକ୍ ଯେନ୍ କରୁଛୁଁ।
ତାହାକେ ଆମେ ତାନେ ଯଦି ଆମେ ଖାଉଟିକେ ଦେମୁ ବୋଇଲେ ସ୍ୱାସ୍ଥ୍ୟ ଅବସ୍ଥାରେ ଟିକେ ପରିବର୍ତ୍ତନ ହେବା ବୋଲିକରି ଆମର ଆଶା। ଇ ଉଦ୍ଦେଶ୍ୟ ନେଇକରି ଆମେ ଏଇଟା ଷ୍ଟଲ୍ ଟିକେ ଆମେ ଲଗେଇଛୁଁ।
କେତେ ପ୍ରକାରର ଇନ ଆପଣ ପ୍ରଦର୍ଶନୀ ଲଗେଇଛନ୍ ଆଜ୍ଞା? କେନ୍ କେନ୍ ଜିନିଷର କେତେ ପ୍ରକାରର ପ୍ରଦର୍ଶନୀ?
ପ୍ରକୃତରେ ଆମର ଗବେଷଣା କେନ୍ଦ୍ରରେ 650 କିସମର ଧାନ ଅଛେ, ଦେଶୀ ଧାନ, 65 କିସମର ପନିପରିବା ବିହନ ଅଛେ, ତାପରେ ଆମର ଡାଲି ଜାତୀୟ ଅଛେ ତାନେ ଆମର 15 କିସମର, ତୈଳବୀଜ ଅଛେ ଆମର 8 କିସମର, ମିଲେଟ୍ସ ଅଛେ 26 କିସମର, ଏମିତି ବିହନ ଅଛି। କିନ୍ତୁ ଆଜି ଯେନ୍ ଲଗେଇଛୁ ଇନୁ ଆମର ଇନୁ 27 28 କିସମର ଚାଉଳ ଲଗେଇଛୁ, ଆଉ ଆମର ଡାଲି 2 କିସମ ଲଗେଇଛୁ, ତାପରେ ହଳଦୀ ଆସିଛେ, ପାଣି ଗୁଡ଼ ଆସିଛେ, ତାପରେ ଆମର ପନିପରିବା ଆସିଛେ ବହୁତଟେ ଭେରାଇଟିର, ତାପରେ ଆମର ଚାଉଳ ବି ତାନେ ଅନେକ ଭେରାଇଟି ଆସିଛେ। ସେ ଭିତରେ ଲାଲ ଚାଉଳ, କଲା ଚାଉଳ, ବ୍ରାଉନ୍ ଚାଉଳ, ଏରୋମେଟିକ୍ ଚାଉଳ, ଫାଇନ୍ ରାଇସ୍, ତାର ବିଭିନ୍ନ ଭେରାଇଟିର ଚାଉଳ ମାନେ ଆସିଛେ।
ଏଇଟା ଉତ୍ପାଦନ କଲା ପରେ ଆପଣ ବିକବାର୍ ଲାଗି କିଛି ସମସ୍ୟା କେନ୍ତିରି ଆପଣ?
ହଁ, ପ୍ରଥମରୁ ସମସ୍ୟା ହେଉଥିଲା, କିନ୍ତୁ ଯେତେବେଳେ ଆମେ ତାନେ ସବୁଆଡ଼େ ମାର୍କେଟିଂ, ତାମାନେ ଆମର ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ବିଭିନ୍ନ ଜନେ ମେଳା ମାନକେ ନେଇକି ଯେନ୍ ଲଗାଉଛୁଁ, ତାନେ ଲଗାଲା ପରେ ସମସ୍ତଙ୍କର ଅର୍ଡ଼ର ମାନେ ଆସୁଛେ। ଆଉ ପହିଲା ଆମେ ଅର୍ଡ଼ର ବୁକିଂ କରୁଛୁଁ, ତାପରେ ସେଇ ଅନୁସାରେ ଯେନ୍ ଅନୁସାରେ ବୁକିଂ ହେଲା ସେଇ ବର୍ଷ ଚାଷୀମାନଙ୍କୁ ସେଇ ଅନୁସାରେ ଆମେ ପ୍ରଡକ୍ସନ୍ କରୁଛୁଁ। ଯେନ୍ତା ଗଲା ବର୍ଷ 900 କୁଇଣ୍ଟାଲ ବିହନର ଅର୍ଡ଼ର ଥିଲା ଆଉ 400 କୁଇଣ୍ଟାଲ ଚାଉଳ ଅର୍ଡ଼ର ଥିଲା, ତାହାକେ ଦେବାର୍ ଲାଗି ଆମେ ସେତ୍କି ଚାଷୀକେ ନେଇକରି ମୋଟିଭେଟ୍ କରି କରେଇଥିଲୁ। ଯେନ୍ଟାକି ଗୋଟେ ଏକର ଯେ ବିହନ ଚାଷ କରିଥିଲା, ଗୋଟେ ଏକରରେ ଖର୍ଚ୍ଚ ବର୍ଚ୍ଚ କାଟିକରି 40,000 ଟଙ୍କା ନେଟ୍ ବେନିଫିଟ୍ ପାଇଥିଲା ସେ। ଆଉ ଚାଉଳର ଚାଷୀ କହିଥିଲା ସେ 35ରୁ ତାନେ 40,000 ଟଙ୍କା ସେ ବି ବେନିଫିଟ୍ ପାଇଥିଲା।
ଏଇଟା ତ ଆପଣଙ୍କ ପ୍ରୟାସରେ ଆପଣ କରୁଛନ୍, ସରକାର ଇ ଲାଗି ଆପଣଙ୍କୁ କେତେ ସହଯୋଗ କରୁଛନ୍?
ନାଇଁ, ସରକାର ଏବେ ତକ ତ ସହଯୋଗ ନାଇଁ କରୁଥାଇ। ଇ ଗଲା ବର୍ଷ ଗୋଟେ ନୂଆ ଯୋଜନା ଆସିছে କେନ୍ଦ୍ର ସରକାରଙ୍କର, ପରମ୍ପରାଗତ କୃଷି ବିକାଶ ଯୋଜନା। ସେଥି ତାନେ 1000 ଏକର ଗୋଟେ ପେଜ୍ ଏଥର ଆମ ପଦମପୁରରେ ନିଆ ହେଇଛେ, ଆଉ ସେ ସହଯୋଗ କରୁଛନ୍। କିନ୍ତୁ ସମୁଦ୍ରକେ ଶଙ୍ଖେ ତାହେଲେ ଯଦି ପ୍ରକୃତରେ ଯେମାନେ ସାର ନାଇଁ ଦେବାର୍, ସାର ଯେମାନେ ସାର ଦଉଛନ୍ ସେମାନେ ସବସିଡ଼ି ପାଇଯାଉଛନ୍ ସାରରୁ, କିନ୍ତୁ ଯେ ସାର ନାଇଁ ଦେବାର୍ ଅର୍ଗାନିକରେ କରୁଛେ ତାର୍ ଲାଗି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ରହେତା ବୋଲେ ଏଇଟା ଆଉ ଟିକେ ଉତ୍ସାହିତ ହେଇକରି ଚାଷୀମାନେ କରତେ।
ଆଚ୍ଛା, ଇତାର ଯେନ୍ ସରକାର ଆଡ଼ୁ ପ୍ରଶାସନ ଆଡ଼ୁ କେନ୍ସି ବିକ୍ରୟ କେନ୍ଦ୍ର ନାଇନ, ଯଦି ଥିତା ବେଲେ ଆପଣ ଭାବୁଛନ୍ କେନ ଯେ ଆପଣ ବେନିଫିଟ୍ ହେଇପାରତେ?
ଆଜ୍ଞା ସେଟା ଆଜ୍ଞା ଥିଲେ ବହୁତ ବଢ଼ିଆ ହେତା। ସରକାର ଯଦି ବିକ୍ରିର ବ୍ୟବସ୍ଥା କରତା, ଚାଷୀ ଆଉ ଟିକେ ଆଗ୍ରହ ନେଇକରି କରତା, କୋଲ୍ଡ ଷ୍ଟୋର ଗୋଟେ ବ୍ୟବସ୍ଥା କରତା କି ବିକ୍ରିର ଗୋଟେ ତାନେ ଗୋଟେ ଗୋଡାଉନ୍ କରତା କି ଗୋଟେ ଆଉଟଲେଟ୍ଟେ ଖୋଲତା ବୋଲେ ବହୁତ ବଢ଼ିଆ ସୁବିଧା ହେତା।
ସରକାରକେ କିଛି ନିବେଦନ ରହବା କି ଆପଣ?
ସରକାରକେ ତ ଯୁଡ଼େ ନିବେଦନ ହେବା, ମାର୍କେଟିଂ ଲାଗି ଗୋଟେ ବ୍ୟବସ୍ଥା ରହୁ। ଆଉ ଗୋଟେ ଆମେ ତାନେ ଆପଣଙ୍କ ମାଧ୍ୟମରେ ଆମେ ଜଣାବା ଲାଗି ଚାହୁଁଛୁ ସରକାରକେ, ଯେନ୍ ଚକଡ଼ା ଲାଗି ବରଗଡ଼ ଜିଲ୍ଲାରେ 22 ଜଣ ଚାଷୀ ଆତ୍ମହତ୍ୟା କରିଛନ୍, ଆମର୍ ପାଖେ ଏନ୍ତା କିସମ ଅଛେ ଦେଶୀ ଧାନ, ଚକଡ଼ା ପୋକ ନେଇକରି ଛାଡ଼ଲେ ବି ନାଇଁ ଲାଗବାର୍। କେବିକେ କେ କହିଛୁଁ, ଏଗ୍ରିକଲଚର ଡିପାର୍ଟମେଣ୍ଟକେ କହିଛୁଁ ଗଲା ଥର, ତାର ଉପରେ କିଛି ନାଇଁ କରି ତାହାକେ ନେଇକରି ପରୀକ୍ଷା କରୁନ୍, ଯଦି ପ୍ରକୃତରେ ସେଇ ସଦେ ତାହାକେ ତାନେ ବଢ଼ଉନ୍ ବିହନ, ତାନେ ଚାଷୀର ଉପକୃତ ହେବେ। ଚକଡ଼ା ଭେରାଇଟି, ଚକଡ଼ା ନାଇଁ ଲାଗବାର୍ ଭେରାଇଟି, କେନ୍ସି ରୋଗ ପୋକ ନାଇଁ ଲାଗନ୍, ଏନ୍ତା ଭେରାଇଟି ଆମ ପାଖେ ଅଛେ। ଆଉ ଗୋଟେ ବଜାର, ସରକାର ବଜାରର ବ୍ୟବସ୍ଥା କଲେ ଆଗ୍ରହ ନେଇକରି ଚାଷୀମାନେ କରିବେ। ଏଇଟା ଆମର ସରକାରକେ ନିବେଦନ ହେ।
ଆଗାମୀ ଦିନରେ ଧନୁଯାତ୍ରା ଅଛି, ଆପଣଙ୍କୁ ଇନ ସରକାର ଆଡ଼ୁ କିଛି ଅଫର ଅଛି କି ଷ୍ଟଲ୍ ଫଲ୍ ଲଗାବାର ଲାଗି?
ନାଇଁ, ଷ୍ଟଲ୍ ଲାଗି ତ ଅଫର୍ ନାଇଁ ନ ଆଜ୍ଞା। ଷ୍ଟଲ୍ ଯଦି ମିଲବା, ଆମେ ତ ଆଜି କଲେକ୍ଟର ବି କହିଛୁଁ, ଷ୍ଟଲ୍ ମିଲଲେ କମ୍ ସେ କମ୍ ବ୍ଲାକ୍ ରାଇସ୍, ରେଡ୍ ରାଇସ୍ ଆଉ ଫାଇନ୍ ରାଇସ୍, ଇ ତିନିଟା ଚାଉଳର ତାନେ ଆଉ ବିଭିନ୍ନ ବିହନ ଲିଫଲେଟ୍ ବନେଇକରି ଚାଷୀକୁ ବି ସଚେତନ କରି ହେତା, ଆଉ ଗୋଟେ ବିକ୍ରିର ବ୍ୟବସ୍ଥାଟେ ବି ହୋଇପାରତା। ଆମେ ନିବେଦନ କରିଛୁଁ, ଯଦି ଦେଲେ ଆମେ କର୍ମୁ, ନାଇଁ ଦେଲେ ତ ଷ୍ଟଲ୍ ଆଣିକିରି କରି ନାଇଁ ହୁଏ ଆଜ୍ଞା।
ଜୟ କିଷାନ ଆନ୍ଦୋଳନ ସମ୍ପାଦକ ରମେଶ ମହାପାତ୍ର। ଆପଣ ଜାଣିଛନ୍ ଆଜ୍ଞା ଯେ ଗତ ବର୍ଷ ବରଗଡ଼ ଜିଲ୍ଲାରେ କ୍ୟାନ୍ସର ବେମାରୀ ପ୍ରତ୍ୟେକ ଗାଁରେ ବାହାରିଲା, ଯାର୍ ଫଳରେ କି ବରଗଡ଼ ଜିଲ୍ଲାରେ ଗୋଟେ କ୍ୟାନ୍ସର ବେମାରୀ ପ୍ରତିଷ୍ଠା ହଉ ବୋଲିକରି ଏ ଅଞ୍ଚଳର ନାଗରିକମାନେ ଆପତ୍ତି ଅଭିଯୋଗ କରୁଛନ୍। କିନ୍ତୁ ଯେତେବେଲେ ଆମେ ଜାଣବାର୍କେ ପାଉଛୁଁ କ୍ୟାନ୍ସର ବେମାରୀର ମୂଳ କାରଣ ହେଉଛି ଯେ ଏଇ ଯେନ୍ ରାସାୟନିକ ଚାଷ ବା ରାସାୟନିକ ଖାଦ୍ୟ, ତ ବର୍ତ୍ତମାନ ଆମେ ଜୈବିକ ଚାଷ ବା ଜୈବିକ ଖାଦ୍ୟ ଖାଇକରି ସେଇ ବିଷମୁକ୍ତରୁ ବଞ୍ଚିତ ରହୁନ୍ ବୋଲିକରି ଇ ପ୍ରକାର ଗାନ୍ଧୀ ସ୍ମୃତି ପାଠାଗାର ଜରିଆରେ ବିଗତ 4 ବର୍ଷ ହେଲାନ ଗୋଟେ ପ୍ରୟାସ କରିଥିଲେ। ଆଜି ସେ ପ୍ରୟାସ ଧୀରେ ଧୀରେ କରି ବୃଦ୍ଧି ହେଉଛେ। କିନ୍ତୁ ବିଡ଼ମ୍ବନାର କଥା ଏଇଟା ଯେ ରାଜ୍ୟ ସରକାର ହଉନ୍, କେନ୍ଦ୍ର ସରକାର ହଉନ୍, ଇଏ ଜୈବିକ ଚାଷ ବା ପ୍ରାକୃତିକ ଚାଷର ଉତ୍ପାଦନ ଯେନ୍ ସାମଗ୍ରୀ ଗୁଡ଼ିକ ହେଉଛି ତାର ବିକ୍ରି ବ୍ୟବସ୍ଥା କୌଣସି ଜାଗାରେ ନାଇଁନ, ଏମାନଙ୍କୁ ପ୍ରୋତ୍ସାହନ ନାଇଁ କରାଯିବାର, ଯାର୍ ଫଳରେ କି ରାସାୟନିକ ଆଉ ଜୈବିକ ଭିତରେ ଜୈବିକରେ ବହୁତ ଖର୍ଚ୍ଚ ଲାଗୁଛି ଏବଂ ଉତ୍ପାଦନ କମ୍ ହେଇଥିବାର ଲାଗି ସେମାନଙ୍କର ସାଙ୍ଗେ କମ୍ପିଟ୍ କରି ନାଇଁ ପାରବା। ତ ତେଣୁ କରି କରି ଏମାନଙ୍କୁ ଯଦି ଉତ୍ସାହିତ କରାଯାଏ, ସରକାର ତରଫରୁ କିଛି ମାନେ ପ୍ରୋତ୍ସାହନ ଦିଆଯାଏ, ତାହେଲେ ଆଜି ଦେଶଟା ବି ସ୍ୱାସ୍ଥ୍ୟ ରହିବାର ସାଙ୍ଗେ ସାଙ୍ଗେ ଆମମାନଙ୍କର ଚାଷୀମାନଙ୍କର ଉନ୍ନତି ବି ହେବା। ତ ଆମେମାନେ କହିବାର୍ ଲାଗି ଚାହୁଁଛୁ ଯେ ଚାଷୀର ଯଦି ଉନ୍ନତି ଆମେ କଳ୍ପନା କରୁଛୁ, ତାହେଲେ ବିଷମୁକ୍ତ ଚାଷ ହେବାର କଥା ଆଉ ଋଣମୁକ୍ତ ଚାଷୀ ହେବାର କଥା।
ଆମର ଏଇ ଜୈବିକ ପଦ୍ଧତିରେ ଯେଉଁ ଚାଷ କରାହେଉଛି, ପନିପରିବା ହଉ, ଧାନ ହଉ, ଆମର ମୁଗ, ବିରି ସବୁ ଯେନ୍ ପାରା ହେଉଛି, ହଳଦୀ ବି ହଉ, ସବୁ ପାରା ହେଉଛି। ଆମର ବରଗଡ଼ର ପ୍ରଗତିଶୀଳ ଚାଷୀମାନେ ଏଇ ଦିଗରେ ସେମାନେ ପ୍ରଚେଷ୍ଟା ଜାରି ରଖିଛନ୍। ବହୁତ ଗୁଡ଼ିଏ ଭେରାଇଟି ଯେନ୍ଟାକି ଲୋପ ପାଇଯାଇଥିଲା, ତାକେ ସେମାନେ ବିକଶିତ କରିଛନ୍। ଆଉ ଏଥିର୍ଲାଗି ସେମାନେ ଯେନ୍ ପ୍ରଚେଷ୍ଟା କରୁଛନ୍, ଏଥିରେ ଲୋକମାନେ ଧୀରେ ଧୀରେ ଜୈବିକ ପଦ୍ଧତିରେ ଯେନ୍ ତିଆରି ହେଉଥିବା ପନିପରିବା ଲାଗି ଆଗ୍ରହ ପ୍ରକାଶ କରୁଛନ୍, ଧାନ ଲାଗି ମଧ୍ୟ, ଚାଉଳ ଲାଗି ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍। ଏଥିର୍ଲାଗି ଲୋକମାନଙ୍କର ଯେନ୍ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା, ତା ସାଙ୍ଗେ ସାଙ୍ଗେ ଆମର ଯେନ୍ ବରଗଡ଼ରେ ବିଭିନ୍ନ ପ୍ରକାର ପେଷ୍ଟିସାଇଡ୍, କେମିକାଲ ୟୁଜ୍ କରାହେଉଛି ଚାଷରେ, ତାର ମଧ୍ୟ ମାତ୍ରା କମବା ଏବଂ ଲୋକମାନେ ନିଶ୍ଚିତ ରୂପେ ତା ଦ୍ୱାରା ଉପକୃତ ହେବେ।
ଧନ୍ୟବାଦ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍।